ପ୍ରେମ କଲେ, ବାହା ହେଲେ, ପ୍ରେମିକା ଧୋକା ଦେଲା। ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅଧୀନ ବଜାରର ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ 2 ବର୍ଷ ଧରି ଭଲ ପାଉଥିଲେ। ଉଭୟେ ଘରେ ନ ଜଣାଇ ଫେରାର ହୋଇଯାଇଥିଲେ। ତେବେ ପୁଅର ପରିବାର ଲୋକେ ଉଭୟଙ୍କୁ ଧରି ପୁରୀର ନୃସିଂହନାଥ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପୂର୍ଣ୍ଣ କରି ଘରକୁ ଆଣିଥିଲେ। ପୁଅ ବୋହୂ ଖୁସିରେ ଦୀର୍ଘ 6 ମାସ ଧରି ଘରେ ରହିବା ପରେ।
ମୋ ନାଁ ରାହୁଲ କୁମାର ଗୋଛାୟତ।
କ'ଣ ହେଇଛି ଘଟଣା?
ଘଟଣା ମାନେ ଦୁହେଁ ଦୁହିଁକି ଆମେ ଭଲ ପାଉଥିଲୁ। କ'ଣ ଏମିତି ହେଲା ମୁଁ ଜାଣିନି କିଛି। ମୋ ସ୍ତ୍ରୀ ମାନେ କ'ଣ କିଏ କହିଲା କି ଶିଖେଇ ସାଖେଇ ଦେଇକି ଗଲା, ମୁଁ ତ ଜାଣିନି। କଲେଜ ଯାଇଥିଲି, କଲେଜରୁ ଛାଡ଼ିକି ଆସିଲି। ପୁଣି ନେବା ପାଇଁ ଗଲାବେଳକୁ ପୁଣି ମାନେ ସେଠି ଦୁଇଟା କାର୍ ଗୋଟେ ଥିଲା, ସେ କାର୍ରେ ତାକୁ ନେଇଯାଇଛନ୍ତି।
ପାଠ ପଢ଼ିବାକୁ ଜିଦି କରିଥିଲେ। ପରିବାର ଲୋକ ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରପ୍ରିୟାକୁ ଆଡ଼ମିସନ୍ କରାଗଲା। ଗତକାଲି ପରୀକ୍ଷା ଦେବାକୁ ଯାଇଥିଲା ହରପ୍ରିୟା ନିଜ ସ୍ୱାମୀ ସହ। ପରୀକ୍ଷା ସରିବା ପରେ ସ୍ୱାମୀ ଆଣିବାକୁ ମଧ୍ୟ ଯାଇଥିଲା। ହେଲେ ପରୀକ୍ଷା ହଲ୍ରୁ ହରପ୍ରିୟା ବାହାରିବା ସମୟରେ ଏକ କାର୍ ଆସି ଲାଗିଲା କଲେଜ ଗେଟ୍ ଆଗରେ। ହରପ୍ରିୟା କାର୍ ଡୋର୍ ଖୋଲି ସିଧା କାର୍ରେ ବସିଲେ ଆଉ କୁଆଡ଼େ ପଳେଇଲେ। ଏସବୁ ସ୍ୱାମୀ ଆଖି ଆଗରେ ଘଟିଗଲା। ସ୍ୱାମୀ ସ୍ତ୍ରୀ ପିଛା କରି ନିରାଶ ହୋଇ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକ ଏନେଇ ଧୂଷୁରୀ ଥାନାରେ ଅଭିଯୋଗ ପରେ ପୋଲିସ 44/22ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।